ଅଦିନିଆ ବର୍ଷାଥି ଝାରସୁଗୁଡ଼ା ଜିଲ୍ଲାନେ ହୋଇଛେ ଚାଷୀ ମାନଙ୍କର ସର୍ବନାଶ। କେନ୍ଠାନେ ଖେତେ ପାଚଲା ଧାନ ପାଏନ୍ତି ବୁଡ଼ି ରହିଛେ ତ କେନ୍ଠାନେ କାଟଲା ଧାନ ପାଏନ୍ତି ଭିଜୁଛେ। ଗଲା 2 ଦିନ ଭିତରେ ଜିଲ୍ଲାନେ ହାରାହାରି 53 ମିଲିମିଟର ବର୍ଷା ରେକର୍ଡ କରାହେଇଥିବା ବେଲକେ ଝାରସୁଗୁଡ଼ା ବ୍ଲକନେ 48.5 ମିଲିମିଟର ବର୍ଷା ପାଏନ୍ ପଡ଼ିଛେ। ଲଗାତାର ବର୍ଷାଥି ଧାନ ଗଛ ଖେତେ ଶୁଇ ଯାଇଛେ, ଧାନ ଝଡ଼ି ଯାଇଛେ। ଖରିଫ ଧାନକେ ଅମଲ ଲାଗି ପେଟା ପକେଇ ଖରି କରିଥିବା ଧାନ ସବୁ ଭିଜୁଛେ। ଧାନ ଭିଜବାର ସଙ୍ଗେ ସଙ୍ଗେ ଚାଷୀର ଚିନ୍ତା ବଢ଼ିଛେ। ଠିକ୍ ଅମଲ ବେଲକେ ଚାଷୀର ହେଇଛେ ସର୍ବନାଶ। ଅନେକ ଜାଗାନେ ପାଏନ୍ଥି ଧାନ ଭାସୁଥିବାର ଦେଖବାର୍କେ ମିଲିଛେ। ଆମେ ପହଞ୍ଚିଥିଲୁ ଝାରସୁଗୁଡ଼ା ବ୍ଲକର କୁକୁରଜଙ୍ଗା ପଞ୍ଚାୟତର ହିର୍ମା ଗାଁନେ। ଆସୁନ୍ ଦେଖମା ବର୍ଷା ବାଦ ଚାଷ ଆର୍ ଚାଷୀର ହାଲ।
ମୋର୍ ନାଁ ହଉଛେ ଭୁକାନ୍ତି ସେଠ, ଗାଁ ନାଁ ହଉଛେ କୁକୁରଜଙ୍ଗା ଆଉ ହିର୍ମା ପଞ୍ଚାୟତ। ଆଉ ଆମର୍ ଧାନ୍ ଯେତେ ସବୁ ପାଏନ୍ଥି ବୁଡ଼ି କରି ଭାସି ଯାଉଛେ, ଏତେ ବର୍ଷା ହେଇଛେ ଯେ ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁଁ।
କେତେ ଧାନ, କେତେ ଜାଗାରେ ଧାନ ବୁଆ ହେଇଥିଲା?
ଆମର୍ ଏକଡ଼େ 1.5 ଏକର, 2 ଏକର ଇଟା ଫେନ୍ ଭିଜି ଯାଇଛେ, ଆଉ ଫେନ୍ ଅଛେ 2 ଏକର ବାକି।
ଏଇଟା ଯେନ୍ ଲଘୁଚାପର ବର୍ଷା ହେଲା ସେଥିର୍ଲାଗି?
ହଁ, ଏଇ ଲଘୁଚାପ ବର୍ଷା ହେବା ଯୋଗୁଁ ଏତେ ନଷ୍ଟ ହେଇଛେ।
ମୋ ନାଁ ହେଉଛି ହରି ଦାସ, ହିର୍ମା ପଞ୍ଚାୟତ, କୁକୁରଜଙ୍ଗା ଆମର୍ ଗାଁ। ଆଉ ଆମର୍ ଇ ବର୍ଷା ତାପରେ ବର୍ଷାରେ କମ୍ ସେ କମ୍ 5-10 ଏକର ଲେଖା ଜଣକର୍ ଆମେ ଲୋନ୍ ଫୋନ୍ କରିକିରି କରିଥିଲୁ। ଏଛେନ୍ କେନ୍ ଉପାୟ କରିକିରି ଛୁଟ୍ମୁ, ଆମ୍କେ ମହା ଚିନ୍ତା ହେଇଯାଉଛି। ସେଟା ଆପଣମାନେ ଦୟା କରିବେ।